ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ହେଲା ବଡ଼ ଓଷା, ଚାଲନ୍ତୁ ଦେଖିବା ବଡ଼ ଓଷା। ମୁଁ ତ କରୁନି, ମୋ ଯା କରୁଛନ୍ତି। ସେ ଭୋଗ ରାନ୍ଧିବେ, ମନ୍ଦିର ଯିବା, ଚାଲନ୍ତୁ ଦେଖିବା କ'ଣ ନେଇକି ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା। ସବୁ ପୁରା ଚାଉଳ ଫାଉଳ ସବୁ ଚୁନା ଚୁନି କରିକି ନେଇଯାଇଛନ୍ତି ଭୋଗ। ଚାଲନ୍ତୁ, ମନ୍ଦିରରେ ମୁଁ ଆପଣଙ୍କୁ ଦେଖେଇବି।
ଗୋଟେ ଷ୍ଟାଣ୍ଡଟେ କିଣିଦେ।
କିଣିବା ଆଉ।
ଆମର ସବୁ ଟ୍ରାଇପଡ଼ ହେରିକା କିଣା ହେଇଛି, କିନ୍ତୁ ମୁଁ ଦଉନୁ।
ହଁ, କିଛି ନାହିଁ ମ।
ଫୁଲ ଦିଟା ଦେଇଦେ। ଠାକୁରଙ୍କ କାନରେ କହିଦବା ଆସିଛି। ଠାକୁର ଅଛନ୍ତି କି?
ହୁଁ। ଦେଖନ୍ତୁ, ଏଠି ଭୋଗ ରାନ୍ଧା ଯାଉଛି। କେତେ ସୁନ୍ଦର ଜାଗା, ଇଚ୍ଛା ତ ହବ ଏଠୁ ଟୋଟାଲ ଯିବାନି ପାଇଁ।
ଦାନ ବାକ୍ସରେ ଚୁନୁ ପଇସା ପକଉଛନ୍ତି ତ?
ହଁ। ଆମ ଗାଁ ମନ୍ଦିର କମ୍ପ୍ଲିଟ୍ ହେଇନି, ଚାଲିଛି କାମ ଏବେ। ଠାକୁରଙ୍କୁ ଟିକେ ଦେଖିଦେବା।
ତମେ ଆସି ଏଠି ବସିକି ପୂଜା କରୁଲ ମା।
ହଁ, ସେ କାନ୍ଥ ସେତିକି ପର୍ଯ୍ୟନ୍ତ ଅଛି, ତାପରେ ଆଉ ଟିକେ ଉଠେଇ ଦେଇଛନ୍ତି, ଆଉ ଟିକେ ଖୋଳି ଦେଇକି। ଆଉ ଭିତରଟା କେତେ ସୁନ୍ଦର ହେଇଛି, ମାନେ କମ୍ପ୍ଲିଟ୍ ହେଇଗଲେ ବହୁତ ସୁନ୍ଦର ହବ।
ତୁଳସୀ ପତ୍ର, ହଁ, ଏଇ ଜଟା ବହୁତ ଅଛି।
ଓଏ ନନା, ହାରିକି କଣ ଯାଉଛ? ମୁଣ୍ଡ ହଲେଇକି ଯାଉଛ।
ଖୋରା। ତାପରେ ଗୁଡରାକ ଧୋଇକିରି ଦେବି ଆଉ।
ବହେ ପତଳା ଜାଳ ଦିଅ, ଏମିତି ଥାଉ, ଏଠି ଘାଣ୍ଟିବା ଦରକାର ନାହିଁ। ଏମିତି ଜାଳ ଦିଅ, ସେ ତା ମନକୁ ବାହାରି ଯାଉଛି। ଖାଲି ତରକାରୀ ମାରିଦିଅ।
ପାଣି ହବନି, ପୁରୁଣା ଚାଉଳଟା।
ହବ ହବ, ଏଥରକ ହେଲେ ଭଗବାନ ଦେବେ ନା।
ହବ ମ, ହବ। ଜାଳି ଦିଅ ଧୀରେ, ପୁରା ସ୍ଲୋରେ ଜାଳ ଆସ୍ତେ।
ହେଲାନି
ଏରା ଦେଖୁନ, ଏଇ ମେଣ୍ଡି ମେଣ୍ଡିକା ବାହାରିଛି ଯୋଉଟା, ସେଇଟା ହେଇନି।
ନା, ସେ ଭାଗ ମାପ ଜାଣିଛନ୍ତି, ତାଙ୍କର ହଉଛି ଠିକ।
କଣ କରୁଥିଲା ତୋ ପୁଅ?
ତାଙ୍କର ଆହୁରି ପାଣି ହବ।
କଣ କରୁଥିଲା ଝିଅ?
ନା, ମୁଁ ଆଉ ଟିକେ ପାଣି ଦେବି, ଦେବି ନା।
ମୋ ପୁଅକୁ ମୋ ବାପା ନେଇ ଯାଇଛନ୍ତି,
ଦିଅ, ଘାଣ୍ଟ ଘାଣ୍ଟ ଘାଣ୍ଟ, ତା ମେଣ୍ଡା ହେଇଯିବ, ମୁଁ ଦଉଛି ପାଣି ଆଉ ଟିକେ।
ମୋ ବାପା ଆସିକି ନେଇକି ପଳେଇଛନ୍ତି।
ପୁରୁଣା ଚାଉଳଟା ପରା ଆମର।
ହଁ, ତମ ଘରେ।
ଆମର ନୂଆ ଚାଉଳଟା ନା।
ଏଇଟା ଧରିବ କଣ?
ହଁ, ମେଣ୍ଡା ହେଇଗଲା, ମେଣ୍ଡା ହେଇଗଲା।
ତମେ ମେଣ୍ଡା କରିଦେଲ।
ଘାଣ୍ଟ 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 ଘାଣ୍ଟ। ନା, ମେଣ୍ଡା ହବନି, ଘାଣ୍ଟି ଘାଣ୍ଟି ପୁରା ସାଇଜ କରିଦବା।
ଘାଣ୍ଟ ମୁଁ ସେଇଟା ଦେଖ।
ମେଣ୍ଡା ହବନି ଏରା, ଅଧା କୁରା ନଡ଼ିଆ ଅଧା କୋଟା ନଡ଼ିଆ ସେମିତି ଦେଖ।
ଆଉ କୋଉଥିରେ ବାହାର କରିବେ ଭୋଗ ଜାଗା ନା ମୁଁ ଆର ସଟୁ ଫଟୁ ସବୁ।
ହଁ, ଅଧା କୁରା ଅଧା ଇଏ।
ଫାଳରେ ବାହାର କରିଦିଅ, ଟିଫିନ ଫାଳରେ ସେଟା ଧୋଇ ଦେଇକି ବାହାର କରିଦିଅ।
ଏଇରା କାଠ ତାଙ୍କର ଏଇରା ଲଗେଇଦେଲେ ହବନି।
ସେଇ ଭୋଗଟା ଆମର ଭଲ ହେଲା, ପାଣିଆ ହେଲାନି, ଏଇଟା ପାଣିଆ ହେଇଗଲା।
ସେଟା ବି ବେଶୀ ହେଇନି ନା। ମିଠା ପକେଇ ସାରିଲାଣି।
ଲୁଣ ପକେଇ ଖାଇଥିଲେ।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଦେଖ ଆମ ଭୋଗ।
ଏଇଟା ଦେଖେ।
ଆମ ଭୋଗ।
ମୁଁ କହିଲି ଏଇଠି ଥାଉ, ଏରା ଗିନାରେ ତ ବାଣ୍ଟି ଦେଲେ ବାଣ୍ଟି ଦେଲେ ସିନା।
ଭୋଗ କେମିତି କଲ? ଇଏ ହେଲା ଓଷେଇ ତିଆଣି।
ଫାଷ୍ଟ ଫାଷ୍ଟ ଘିଅ ପକେଇଦେଲ ହାଣ୍ଡି ମାନେ ବସେଇକିରି ଜୁହାର ମାରିକି ପ୍ରଭୁଙ୍କୁ, ତାପରେ ହେଇଛି ପାଣି ଢାଳିଲ, ତାପରେ ତେଜପତ୍ର, ନଡ଼ିଆ, ତାପରେ ଗୁଡ଼ ଗୋଳେଇକିରି ଦିଆହେଲା, ତାପରେ ଚୁନା ଗୁଣ୍ଡ କରି ତାକୁ ଆଣ କରିକିରି ପାଣିଆ ପାଣିଆ କରିକି ଦେଇ ତାରେ ଘଣ୍ଟା ହେଲା। ତାପରେ ଲାଷ୍ଟ ବେଳକୁ ଉଷା ଗୁଣ୍ଡ ପକା ହେଇକିରି ତାପରେ ଭଣ୍ଡାର ଓହ୍ଲେଇକିରି ପୂଜା କରାହୁଏ।
ଇଏ ହେଲା ଓଷେଇ ତିଆଣି। ଆମେ ଓଷା କରିନୁ, ଆମେ ତାଙ୍କ ସାଙ୍ଗରେ ଖାଲି ଯାଇଥିଲୁ ତାଙ୍କୁ ହେଲ୍ପ କରିବା ପାଇଁ, କିନ୍ତୁ କିଛି କରିନୁ, ପଳେଇ ଆସିଲୁ। ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ଭୋଗ କେତେ ସୁନ୍ଦର ହେଇଛି। ସେଠୁ ଟିକେ ଆଣିଛି। ଆଉ ଇଏ ହେଲା ଆମର ଏଇଟା ମାନସିକରେ କରନ୍ତି ଏଇ ହ୍ୱାଇଟ୍ କଲର୍ ଭୋଗ। ଏଥିରେ ମିଠା ପକାନ୍ତି, କ୍ଷୀର ପକାନ୍ତି, କଦଳୀ, ନଡ଼ିଆ। ଏଇଟା ହ୍ୱାଇଟ୍ କଲର୍ ଭୋଗ, କାଜୁ ଫାଜୁ, କେତେ ସୁନ୍ଦର କାଜୁ ପଡ଼ିଛି ବି, ସବୁ ପକାନ୍ତି। ଏଇଟା ହେଲା ଧବଳେଶ୍ୱରଙ୍କ ଇଏ କରନ୍ତି ତା ବଡ଼ ଓଷା ଭୋଗ। ଇଏ ହିଁ ବଡ଼ ଓଷା ଭୋଗ। ଆଉ ଯିଏ ମାନସିକ କରିଥିବ ଧବଳେଶ୍ୱରଙ୍କ ପାଇଁ ଧଳା କଲର୍ ଭୋଗ କରିବ। ତ ବହୁତ ଟେଷ୍ଟି ହେଇଛି। ରିଅଲ୍ ଟେଷ୍ଟି, ତୁଳନା ନାହିଁ। ଚାଲନ୍ତୁ, ଆପଣମାନଙ୍କ ଘରେ ଯଦି କରିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ। କିନ୍ତୁ ବହୁତ ଟେଷ୍ଟି। ଦେଖନ୍ତୁ, ବିଶ୍ୱାସ କରିବେନି, ମୋତେ କଥା କହିବା ପାଇଁ ବି ଇଚ୍ଛା ହେଉନି। ଟେଷ୍ଟି ହେଇଛି। ମେନ୍ ପଏଣ୍ଟ ହେଲା ଉଷା ଗୁଣ୍ଡ। ଗୋଟେ ଉଷା ଗୁଣ୍ଡ ଗୋଟେ ଥାଏ, ତାକୁ ପକାଇଦେବେ, ବହୁତ ସୁନ୍ଦର ବାସ୍ନା ଦିଏ। ଏମିତିରେ ମୋ ଯାଆଙ୍କ ରୋଷେଇ ଟିକେ ବହୁତ ଭଲ, ସେ ଯାହା ବି କରନ୍ତି ବହୁତ ସୁନ୍ଦର ଲାଗେ। ଯେହେତୁ ଏ ଠାକୁରଙ୍କ ଭୋଗ, ଆଉ ଟେଷ୍ଟ ଲାଗୁଛି। ଚାଲନ୍ତୁ, ୟମି। ରହୁଛି, ଗୁଡ଼୍ ନାଇଟ୍, ବାଏ।